ଜାଗୃତି ତାଙ୍କୁ ମାନେ ତନ୍ତ୍ର ଗୁଣି କରିଦେଇଛି, ଗୁଣି କରିକି ତାଙ୍କୁ ହାତେଇ ଦେଇଛି।
ତାଙ୍କ ଭଳିଆ ଯୋଡି କାଇଁ ମତେ ଲାଗୁନି। ମୁଁ ଏ ବାହାଘରକୁ ମାନୁନି।
ଭାସିଗଲା ସେଇଠୁ।
ହ୍ୟାଲୋ ଗାଇଜ୍, ରିଲାକ୍ସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆମର ଓଲିଉଡ଼ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ଯିଏ ନିଜକୁ ସଲମାନ ଭାଇଙ୍କର ଫ୍ୟାନ୍ ଓରଫ ଶିଷ୍ୟ କହି କହି ନିଜକୁ ଆଜି ଜିଇ ଆସୁଥିଲେ, ଆଜ୍ଞା ହଁ, ସେ ଆଜି ସେକେଣ୍ଡ ଇନିଂସ ଖେଳି ସାରିଲେଣି।
ତୋର ମୋର ଦେଖା ହବ ଆର ଜନମରେ।
ଆଜ୍ଞା ହଁ, ଏଠି ଅନୁଭବ ମହାନ୍ତି ତ ଦେଖିଲେ ତାଙ୍କର ଦ୍ୱିତୀୟ ବିବାହ କରିସାରିଲେଣି। ତ ସେଇ ଟାଇମରେ ତାଙ୍କର ଗୁରୁ ଏପର୍ଯ୍ୟନ୍ତ ସିଙ୍ଗିଲ ଅଛନ୍ତି।
मैं आ जाऊं क्या अपनी पर?
ସରି ସଲମାନ ଭାଇ, ଆପଣଙ୍କ ଉପରେ କିଛି କହିବାର ନାହିଁ। ତ ଠିକ ଅଛି, ଜାଗୃତି ଆଉ ଅନୁଭବଙ୍କର ବାହାଘର ସରିଯାଇଛି। ଆଉ କଉଡ଼ି ଖେଳ ତ ଦେଖୁଛନ୍ତି, କେତେ ହୁତୁପାତିଆ ହେଇକି ଖେଳୁଥିଲେ ଟିକେ। ହୋ, ପୁରା ଦେଖିକି ତ ଲାଗୁଛି ପୁରା କୁଲୁ କୁଲୁ ଅନୁଭବ ମହାନ୍ତି ଆଉ।
रहा नहीं जाता, तड़प ही ऐसी है ना।
ହଉ, ଏତେ ବର୍ଷ ପରେ ଆଉ ଥରେ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସିଙ୍ଗିଲ ଟିକେ ଥିଲେ ଯାହା ବି ହେଲେ ମିଙ୍ଗିଲ ଥାଇ ବାହା ହେଇକି ମଧ୍ୟ, ତାହେଲେ ଠିକ ଅଛି। ବାହାଘର ସରିଛି କି ନାହିଁ, କିନ୍ତୁ ବାହାଘର ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଏନଗେଜମେଣ୍ଟ ଷ୍ଟାର୍ଟ ହେଲା, ନ୍ୟୁଜ୍ ବାଲାଙ୍କର ଯେଉଁ ସବୁ ନ୍ୟୁଜ୍ ଆସିଲା, ତାକୁ ଦେଖିକି ଯିଏ ଜଳୁନଥିବ ବି ସେ ଜଳିଯିବ। ଆଉ ବର୍ଷା ତ କ'ଣ ଜଳୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ନ୍ୟୁଜ୍ ବାଲା ଯେଉଁ ସବୁ ଥମ୍ବନେଲ୍ ଆଣିକି ଯେଉଁ ନ୍ୟୁଜ୍ ଦେଖେଇଲେ, ତାକୁ ଦେଖିକି ଆପଣମାନେ ତ ନିହାତି ଭାବିବେ।
कैसे कैसे लोग रहते हैं यार यहाँ पर।
ମେହେନ୍ଦି ବେଳେ ବର୍ଷାଙ୍କ ବିଷୟରେ କ'ଣ କହିଲେ ଜାଗୃତି, ତା ସହିତ ପୁଣି ୟୋ ବାଲା ଥମ୍ବନେଲ୍, ଜଣେ ଯଦି କିଛି ନ କହିଥିବ ବି ଜଣେ ଭାବିବ କିଛି ନା କିଛି କହିଛନ୍ତି।
बात तो सही है।
ବର୍ଷାଙ୍କ ଆଖିରେ ଲୁହ, ବର୍ଷା ପହଞ୍ଚିଲେ ଚତୁର୍ଥୀ ରାତିରେ। ହଁ, ଇଏ ବୋଧେ ନ୍ୟୁଜ୍ ବାଲା ବୋଧେ ତାଙ୍କ ଘର ଚାରିପଟେ ସିସିଟିଭି ନଗେଇକି ରଖିଥିଲେ ଏମିତି ଖେଞ୍ଚିକି। ବର୍ଷା ଆସିକି ପହଞ୍ଚିଲେ, ହେଇ ଆମେ ଥମ୍ବନେଲ୍ ତିଆରି କରିଦେଲୁ, ଆସିକି ଚଉଠି ରାତିରେ ପହଞ୍ଚିଗଲେ, ହେଇ ତାଙ୍କ ଆଖିରୁ ଛଳ ଛଳ ଲୁହ ବୋହି ଯାଉଛି। ପୁରା 8K କ୍ୱାଲିଟିର କି 3D କ୍ୱାଲିଟିର ବୋଧେ ସେମାନେ ଦେଖାଉଥିବେ ତାଙ୍କ କ୍ୟାମେରା ବୋଧେ। ଅନୁଭବକୁ ମୁଁ ବିବାହ ପାଇଁ ଆଉ ଥରେ ପ୍ରସ୍ତୁତି, ଏଇଟା ବର୍ଷା କହିଥିଲେ। ହଁ, ଇଏ ନ୍ୟୁଜ୍ ବାଲା ବୋଧେ ତ ତାଙ୍କୁ ପଚାରିଥିଲେ, ଆଉ ନ୍ୟୁଜ୍ ବାଲାଙ୍କୁ ଇଏ ପୁରା ବାଇଟ୍ ଦେଇ କହିଥିଲେ। ଆଉ
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଡିଭୋର୍ସ ବେଳେ ବର୍ଷାଙ୍କୁ ଦେଇଥିଲେ 10 କୋଟି ଯାକ। ତମେ ବୋଧେ ବ୍ୟାଙ୍କ ଖାତା ଯାଇକି ଚେକିଂ ଫେକିଂ କରିଥିଲ ନା କ'ଣ ବୋଧେ ଦେଲା ବେଳେ, କି ତମେ ଦେଖିଥିଲ କି ଯାଇକି କ୍ୟାମେରା ପକେଇକି 10 କୋଟି ଟଙ୍କା ଦେଇଛନ୍ତି? ଭାଇ, 10 କୋଟି ପାଇଁ ସେଠି ଆମର ଡବ୍ଲୁ ପଛରେ ଖୋଜି ଖୋଜି ଆମର ଲୋକଙ୍କ ଟାଇମ ଗଲା।
अबे डब्लू है यहाँ कोई? निकल बाहर।
ଆଉ ତମେ ଏଠି କହୁଛ 10 କୋଟି ଦେଇଦେଲେ ଜାଗୃତି।
ବାଳ ନା।
ଜାଗୃତିଙ୍କ ଚତୁର୍ଥ ସ୍ୱାମୀ ଅନୁଭବ। ଛି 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 ଛି।
କି କଥା ଏଗୁଡାକ, ଏ ଲଜ୍ଜା।
ଛି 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 ଛି। ନ୍ୟୁଜ୍ ଫର୍ ଓଡ଼ିଆ ଗୁଡ଼ା ଏଗୁଡ଼ା ନ୍ୟୁଜ୍ ଚ୍ୟାନେଲଟି ଏମିତିଆ କ'ଣ କଥା ଲେଖିଛନ୍ତି? ଛି ଛି ଛି, କ୍ୟାନସଲ।
Cancel.
ତ ଗାଇଜ୍, ଏଇ ଯୋଉ ବାହାଘର ସରିଯାଇଛି, ତା ଉପରେ ଆମର ମହାନ ମହାନ ଲୋକ ତିନି ଜଣ ଟିପ୍ପଣୀ ଦେଇଛନ୍ତି। ଗୋଟେ ହଉଛନ୍ତି ଆମର ଭୂତଙ୍କ ବାବା, ଭୂତଙ୍କ ସଭାପତି ବିପିନ ବାବୁ। ତାପରେ ତ ହଉଛନ୍ତି ଆପଣ ଜାଣିଥିବେ ଖନି ନାନୀ ଓରଫ ଆମର ରାନୀ ପ୍ରିୟଦର୍ଶିନୀ।
ହର ହର ମହାଦେବ।
ତାପରେ ସୁରଜେଜ।
ମାରି ଚାଲ।
ଦୁନିଆରେ ଆମ ଓଡ଼ିଶାରେ ଯାହା କିଛି ହବ ସୁରଜେଜଙ୍କୁ ଟାଣି ଆଣୁଛନ୍ତି, ଆଉ ସୁରଜେଜ ତାପରେ ମନ୍ତବ୍ୟ ଦଉଛନ୍ତି। ମତେ ଲାଗିଲାଣି ସୁରଜେଜ ବହୁତ ଶୀଘ୍ର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବେ। ଭୂତଙ୍କ ସଭାପତି ଓରଫ ପବନା ବିପିନ ବାବୁ, ଆଉ ଏ ଯୋଉ ଜାଗୃତି ଅନୁଭବ ବାହାଘରଟା କାହିଁକି ହେଲା ଆଉ କଣ କେମିତି ହେଲା?
ଜାଗୃତି ତାଙ୍କୁ ମାନେ ତନ୍ତ୍ର ଗୁଣି କରିଦେଇଛି, ଗୁଣି କରିକି ତାଙ୍କୁ ହାତେଇ ଦେଇଛି।
ଓହୋ ହୋ ହୋ ହୋ, ତନ୍ତ୍ର ଫନ୍ତ୍ର କରିଦେଇଛି। ତମ ପାଖରେ 6000 ରସିଆନ ଥାଉ ଥାଉ ତମକୁ ଜାଗୃତି କେମିତି ତନ୍ତ୍ର କରିଦେଲା? ତମେ କିଛି କଣ କରିପାରିଲନି?
ତେଣୁକରି ଗୁଣି 6 ମାସ କାମ ଦବ।
ଓହୋ, 6 ମାସ ତାହେଲେ କାମ ଦବ ଏ ଗୁଣିଟା। ଓହୋ, ବେଶୀ ପାୱାରଫୁଲ ଗୁଣିଟା ନୁହଁ ବୋଧେ। 6 ମାସ ପରେ ସବୁ ଶେଷ ତ। ଆଚ୍ଛା, ଏତେ କଥା ତ କହିଲ ପବନା ବାବୁ, ତମେ କାହିଁକି ରୋକି ପାଇଲ ନା? ତା ଆନ୍ସରଟା ତ ଦେଲନି।
ମୁଁ ଯେ ମୋ ପାଖରେ ଯଦି ବାହାଘର ହେଇଥାନ୍ତା, ମୋ ପାଖରେ ସେମିତି ମନ୍ତ୍ର ଅଛି, ମୁଁ ଅନୁଭବକୁ ଚଢ଼େଇ କରି ରଖିଦେଇ।
ଓହୋ ହୋ, ଆଉ ଅଲଗା ନନା ଥିଲେ ବୋଲି ତମେ କିଛି ତାଡ଼ି ପାଇଲନି, ନହେଲେ ତମେ ତାଡ଼ି ଦେଇଥାନ୍ତ ନୁହଁ? ଜଣା ପଡୁଛି ତମ ମୁହଁରୁ। ଆଉ ଯଦି ତାଡ଼ିଥାନ୍ତ, କଣଟା ତାଡ଼ିଥାନ୍ତ ତାହେଲେ?
ହେଇଥାନ୍ତେ, ମୋ ପାଖରେ ଏଥିରେ ମନ୍ତ୍ର ଥିଲା, ମୋ ଅନୁଭବକୁ ଗୋଟା ଚଢେଇ କରିକି ଚଢେଇ କରିଦେଇଥାନ୍ତି ତାକୁ ଗୋଟେ।
ବଢିଆ ତାଡ଼ି ପାରିଥାନ୍ତ। ଅନୁଭବକୁ ଚଢେଇ କରି ପଞ୍ଜୁରୀରେ ପୁରେଇ କଣ କରିଥାନ୍ତ? ଏମିତି ମ୍ୟାଜିକ ଶୋରେ କାଢିଥାନ୍ତ, ଏ ଦେଖ, ଅନୁଭବକୁ ପୁରେଇଲି, ପାରା ବାହାରିଲା। ଅଲଜ୍ଜା ଲୋକ। ଆଉ ଏ ପବନା କଥା ଶୁଣି ହବନି। ଆମେ ଯିବା ଟିକେ ଆମ ଖନି ନାନୀଙ୍କ କତିକି, ଚଲ।
ଦିନେ ଦିନେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ପାଖକୁ ଫେରିବେ। ମୁଁ 100% ଏଟା ମୁଁ ଦେଉ ଲେଖି ଦଉଛି।
ତମେ କିଏ କି? ଏ କଣ ଜ୍ୟୋତିଷ ନା ଆଇଆଇଟି ବାବାଙ୍କ ଗଞ୍ଜେଇ ତମେ ବି ଟିକେ ମାରିଦେଇଛ ବୋଧେ? ମତେ କାହିଁ ସେୟା ଲାଗିଲାଣି। ସେ ଯେମିତି କହୁଥିଲେ ଇଣ୍ଡିଆ ଏଥର ଜିତିବନି, ତାକୁ କେହି ଜିତେଇ ପାରିବେନି, ତମେ ସେଇଭଳିଆ କହୁଛ ସିଏ କଣ ପୁଣି ଯୋଡି ହେବେ? ଆଜ୍ଞା, ଭବିଷ୍ୟ କିଏ ଦେଖିଛି? ଭବିଷ୍ୟ କେହି ଦେଖିନାହାନ୍ତି। ଭବିଷ୍ୟରେ କଣ ହବ କଣ ନାହିଁ କେହି ଜାଣିନାହାନ୍ତି। ସାଇନାଗି ତାକୁ କୁହାଯାଏ ଭବିଷ୍ୟ।
ତାଙ୍କ ଭଳିଆ ଯୋଡି କାହିଁ ମତେ ଲାଗୁନି। ମୁଁ ଏ ବାହାଘରକୁ ମାନୁନି।
ଭାସିଗଲା ସେଇଠୁ।
ତମେ ନ ମାନ, ତମେ ମାନିଲ କି ନ ମାନିଲ ସେଥିରେ କଣ ଅଛି? ଏପଟେ ସିଏ ବା ହନିମୁନକୁ ବାହାରିଲେ। ତମେ ନ ମାନୁଥା, ତମେ ନ ମାନିଲେ ଢୋ, ମାନିଲେ ଢୋ, ତାଙ୍କର କିଛି ନାହିଁ। ସିଏ ଭାଇ ବାହା ହେଲେ, ଏଇ ଚାଲିଲେଣି ହନିମୁନକୁ। ଗାଇସ୍, ଏବେ ଆମେ ଯିବା ୱାନ୍ ଆଣ୍ଡ ଓନ୍ଲି ଆମର ସୁରଜ ଜେଜଙ୍କ କତିକି। ସୁରଜ ଜେଜ କଣ କହୁଛନ୍ତି? କାରଣ ସୁରଜ ଜେଜ ବର୍ଷା ଅନୁଭବର ଝଗଡ଼ା ଆରମ୍ଭ ହେଇଥିଲା, ସୁରଜ ଜେଜ ଗୋଟେ କଥା କହିଥିଲେ, କବାଟ କିଳା ଦେଇକି ତାଙ୍କୁ ରମ୍ପା ରମ୍ପି କରିବାକୁ ଛାଡ଼ିଦିଅ। ଏବେ ଯେତେବେଳେ ନୂଆ ବାହାଘର ହେଇଯାଇଛି, ସୁରଜ ଜେଜ କଣ କେମିତି ଅଛନ୍ତି? ସୁରଜ ଜେଜ କଣ ଟିକେ କହିଲେ।
ବର୍ଷାଟି ଆମର ସାନ ଭଉଣୀଟିଏ।
ସୁରଜ ସାନ ଭଉଣୀ, ନାତୁଣୀ କି ଝିଅ ବୟସର ହବ, ସାନ ଭଉଣୀ କଣ? ହଉ ହଉ, କହିଦେଲ କହିଦେଲ ଆଉ।
ପରମାତ ଦୁଃଖିତ ଭଦ୍ର ମହିଳାଟିଏ। ଅନୁଭବ ବିବାହ ହେଇସାରିଲେଣି, ପ୍ରଦୀପ ମାଝୀ ବିବାହ ହେଇସାରିଲେଣି।
ହଁ, ଅନୁଭବ ମହାନ୍ତି ବିବାହ ହେଇସାରିଲେଣି, ପ୍ରଦୀପ ମହାନ୍ତି ବିବାହ ହେଇସାରିଲେଣି, ତମ ପୁଅ ମଧ୍ୟ ଆଉ ଥରେ ବାହା ହେଇସାରିଲେଣି।
କଣ କରିବ ବର୍ଷା ବିଚରା, ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହଉଛି।
ସୁରଜ ଜେଜ, ଆଉ ତମ ପୁଅ ପା ଆଉ ଥରେ ବାହା ହେଇସାରିଲେଣି, ସେକେଣ୍ଡ ଇନିଂସ ମଧ୍ୟ ଖେଳିଲେଣି। ଆଉ ତମେ ସେଇଥିରେ କହିଥିଲ ପୂର୍ବ ବୋହୂ ମଧ୍ୟ ସୁନ୍ଦର ଥିଲେ ଆଉ ଏବେ ବୋହୂ ମଧ୍ୟ ସୁନ୍ଦର। ଆଉ ଟିକେ ପୂର୍ବ ବୋହୂ କଣ ଦୁଃଖ ଲାଗିନଥିବ? ଆଉ ତମେ ବର୍ଷା କଥା ଟିକେ ଭାବୁଛ, ଘର କଥା ଭାବିବା କଥା।
Don't touch me.
ନା, ହଉ ଛାଡ଼, ମୁଁ ତମ ପର୍ସନାଲ ମ୍ୟାଟରରେ ଜେଜ ପଶିବିନି। ଜେଜଙ୍କୁ ଆମେ ଛାଡ଼ିଦେବା, ଜେଜ ବିନ୍ଦାସ ଲୋକ। ତ ମୋତେ ଯଦି ଆପଣମାନେ ଟିକେ ସପୋର୍ଟ କରନ୍ତି, ସବସ୍କ୍ରାଇବ୍ ମସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଟିକେ ସବସ୍କ୍ରାଇବ୍ ବଟନ୍ ଦବେଇକି ବେଲ୍ ଆଇକନ୍ ଦବେଇବେ। ଯେଉଁମାନେ ଦବେଇ ବି ନାହାନ୍ତି, ସେମାନେ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓରେ ଆସିବ। ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Bye bye.